କ'ଣ ହେଇଛି କି ମାଉସୀ? କ'ଣ ହେଇଛି କ'ଣ? କ'ଣ ହେଇଛି କ'ଣ?
ସେ ଘରକୁ।
କାଇଁ ମାଉସୀ କାନ୍ଦୁଛି?
ତାକୁ ତ ଏଥର ହବ ଆଉ ସେଇ ମାନୁ ପିଠ ଦିଟା ହବ। ସେ କଥାବାର୍ତ୍ତା କରିବନି।
ହେଇ ହେଇ, ମାଉସୀ ରାଗି ପଳେଇଲେ ରେ ଭାଇ।
ମାଉସୀ ରାଗି ପଳେଇ ଯାଉଛି।
ହେଇ ମା।
କରିବ ଯିବୁ ନା ନାଇଁ? ଘରେ ତ ଗଲେ ବୋଉ ସାଙ୍ଗରେ କଳି କରୁଛି।
ତାପରେ ସେ କଣ ପଳେଇଛ?
ହଁ। କ'ଣ ଚାଲିଛି ଇଏ?
ଚାଲିଛି।
ରିପାରିଂ ଚାଲିଛି ମାମା ଘରେ।
ଚୁଟି ଗୁରା ଉପୁଡ଼ି ଯାଉଛି।
ହଁ ତ ଆଉ।
ଉପୁଡ଼ି ଯାଉଛି କାଇଁ ବହୁତ ଚୁଟି?
କେତେ ଉପୁଡ଼ି ଗଲା ଜାଣିଛ? ମୁଁ ଆସିଲା ଯେତିକି ଥିଲା ତାର ଅଧା ନାହିଁ।
ଇଏ ନନା କିନ୍ତୁ ଭାରି ଖରାପ କଥା।
ଯାହା ହଉ, ଏମିତିଆ ସ୍ତ୍ରୀଟି ବୋଉ ମୁଁ ପାଇଛି ମୋ ଭାଗ୍ୟରେ ଆଣିକି ଏମିତିଆ ସ୍ତ୍ରୀଟିକି ତୁମେ ଦେଲ।
ତମର ତ
ଯାହା ମୁଁ ସେବା ନେବା କରୁଛି।
ଯାହା ହଉ।
ଏବେ କରୁଛି ମାନେ ବୟସ ବୁଢା ବୁଢୀ ହେଲେ କରିବ ଆଉ।
ନାଇଁ, ତମର ଚୁଟି ଉଠିବା ବୟସରେ ଚୁଟି ଉପୁଡ଼ି ଯାଉଛି।
ନାଇଁ ମ।
ହଁ, ସତ କଥା।
30, 31, 32 ହେଲାଣି ଆଉ। 32 ହବ ନଭେମ୍ବରକୁ।
କେତେ ହବ?
32 ଚାଲିବ ନଭେମ୍ବରକୁ, 31 ପୁରୀ କମ୍ପ୍ଲିଟ।
ନାଇଁ, ତମ ବୟସ ଆକ୍ଚୁଆଲି ତମର ଏଜ୍ କେତେ କହିବି? 15 ବର୍ଷ।
ଆଉ
17, 15 ବର୍ଷ।
ନା ମ, ଲୋକ କହୁଛନ୍ତି ଭିଡିଓରେ ଯେ କଣ ଜଗା ଭାଇ ବୁଢା ହେଇଗଲାଣି, ସସ୍ମିତା ଭାଉଜ ବୁଢୀ ହେଇଗଲେଣି।
ମୁଁ ତ ବୁଢୀ, ମତେ ଜମା 62 ପ୍ଲସ। ମତେ 62 ଚାଲିଲା ବା ଜୁନ ମାସରୁ ପୁରିଲା ପୁରିଲା।
ତୁମ ଦି ଜଣଙ୍କ ଭିତରେ ତ 6-7 ବର୍ଷ ଡିଫରେନ୍ସ। ଲୋକ ବି 13 ବର୍ଷ ଡିଫରେନ୍ସରେ ବି ଗଭର୍ଣ୍ଣମେଣ୍ଟ ଚାକିରିଆ ବାହାଘର କରିଦଉଛନ୍ତି।
ତାହେଲେ ମାନୁ, ମୋ ଯାଏଁ ତମେ କେତେ ବର୍ଷ ସାନ କି?
ମୁଁ ବଡ ନା।
ବଡ।
ସେ 62 ବା। ପୁଅ ମୁଣ୍ଡ ଫୁଣ୍ଡ ଦେଖ, ନାତି ଟୋକା, ନାତି ଟୋକା। ବାଳ ଉଠିଗଲେ, ମୋ ବାଳ ଏପଟେ ସବୁ ଅଛି।
ଦେଖିଲୁ, ହାତରେ ନ ଲାଗିଲା, ଠିକ ଲାଗିଲା ସେ।
ସେ ଉପୁଡୁଛି ବୋଲିକି ମୁଁ ଆକୁ ମାରୁଛି।
ଆକ୍ଚୁଆଲି ମାନେ ନନା କେଶ ଦାଢି କଲର କରିଦେଲାରୁ ପୁରା ଲାଗୁଛି ମାନେ 25 ବର୍ଷର ଭଳିଆ ଲାଗୁଛନ୍ତି, ସତ କଥା।
ହୁଁ, ଏଇଟା ଆୟୁର୍ବେଦିକ।
ବୋଉ ତାର କଣ କହୁଛି? କହୁଛି ଆୟୁର୍ବେଦିକ।
ଏ ଆୟୁର୍ବେଦିକ ଜାଣିନୁ?
ହଁ, ଆୟୁର୍ବେଦିକ ଜିନିଷ। ଏ କି ଜିନିଷଟା?
ଦେଖୁନା, ଏରା ମୋ ମୁଣ୍ଡରେ ମାରିବନୁ।
ଆରେ ଏ ତେଲ, ଏ କଳା କରିବ, ଏ କଳା କରିବନି।
ନାଇଁ ନାଇଁ, ମୁଁ ଜମା
ର ଟୋପି ଧର, ମା ହାତକୁ ଧର, ବୋଉ ହାତକୁ ଧର। ର, ସେମିତି ସେମିତି ହଉନା, କେତେ ଲାଗୁଛି।
ମୋ ମୁଣ୍ଡରେ ଜମା
ଥଣ୍ଡା ଲାଗିବ।
ବଢିଆ ଶାନ୍ତି ଲାଗୁଛି ଏମିତି କଲା ବେଳକୁ।
ବୋଇଗଲା କଣ? ସ୍ପିଡ ଚଲଉନ, ବୋଇଗଲା ଏଇ।
ର ର, ଆଉ ଟିକେ। ଏଟା ତୋ ବାପା ନାଁରେ ଥରେ, ତୋ ବୋଉ ନାଁରେ ଥରେ, ତୋ ଜେଜ ନାଁରେ ଥରେ, ନାଁରେ ଥରେ,
ପାଚିଲା ଚୁଟିରେ କାଇଁ ଲଗଉଛୁ?
ଏ ଚୁଟି ପାଚିଲା ଧଳା ଢେଙ୍ଗିଛି, କଳା ଧଳା କଳା ଢେଙ୍ଗିନି। ଖାଲି ତେଲଟା ଲଗେଇଲେ ଚୁଟିଟା ଉପୁଡ଼ିବନି।
ତୋ ପୁଅ ନାଁରେ ଥରେ, ମୋ ବାପା ନାଁରେ ଥରେ,
ଏଇ ଚାପୁଡ଼ା ଦେବି ଧରିକି ଏଇଥର ମୋ ପୁଅ ନାଁରେ, ବାପା ନାଁରେ।
ତୋ ନାତୁଣୀ ନାଁରେ ଥରେ, ତୋ ବଡ ପୁଅ ନାଁରେ ଥରେ, ତୋ ବଡ ବଡ ପୁଅର ପୁଅ ନାଁରେ ଥରେ, ତୋ ନାତି ନାଁରେ ଥରେ।
ନାଇଁ ନାଇଁ। ଗଲା, ଇଏ ତେଲ ଯାକ ସବୁ ସାରିଦେଲା।
ତ ଟାଇମ୍ ବର୍ତ୍ତମାନ କେତେଟା ବାଜିଲା? ମାଉସୀ, କ୍ୟାମେରା ଏଠିକି ପକାଅ। ତ ସକାଳୁ କାମ ସରିଲା ଏବେ। ଭଲ ହଉନି?
ଶୋଇପଡୁନ ଟିକେ।
ହଁ ବା, ଶୋଇପଡ଼ିବା। ମାଉସୀ ବି ପାଳି ଧରିବା ପାଇଁ ଅଛି ଆଉ ତା ନାନୀ ସାଙ୍ଗରେ।
ଇଏ ଲଗେଇନି।
ମୁଁ ଜାଣିଛି, ସମସ୍ତେ କହିଲେ ତ ସମସ୍ତଙ୍କୁ କହିପାରିବେ, ମତେ କେହି କିଛି କହିପାରିବେନି। ମୁଁ ସେଇଥିପାଇଁ କହୁଛି।
କାହିଁକିନା
ଯିବା, 4ଟାରେ ପଳେଇ ଆସିବା।
କେତେ ଅଛି?
ତ ସାଙ୍ଗମାନେ, ତ ଆସି ମୁଁ ଏବେ ଘରେ ପହଞ୍ଚିଗଲି। ଯାଇଥିଲି ଝିଅକୁ ଆଣି ସ୍କୁଲରୁ ଛାଡ଼ିଲି, ଛାଡ଼ିକି ମୋ ତୋର କାମ ଥିଲା, ତ ସବୁ କାମ ସାରିକି ଏବେ ଆସି ଘରେ ପହଞ୍ଚିଲି। ତ ଟାଇମ୍ ଆସି ପାଖାପାଖି ବୋଧେ କେତେଟା ହେଇଯିବଣି। ତ ଏବେ ଯିବା ଘରକୁ, ଦେଖିବା ସମସ୍ତେ ଘରେ କ'ଣ କ'ଣ ସବୁ କରୁଛନ୍ତି। କବାଟ ଦେଇ ଦେଇଛନ୍ତି, ଚୁପଚାପ ସବୁ ଘର ଭିତରେ ଅଛନ୍ତି। ତ ମାଙ୍କଡ଼ ପଳେଇ ଆସିଛନ୍ତି। ଆରେ ଟୁଙ୍ଗୁରି, ଏଠି ଶୋଇଛୁ? ମାଙ୍କଡ଼ ସବୁ ପିଜୁଳି ଖାଇଲେଣି ନା? ତ ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ। ଏଠି ପୁପି, କ'ଣ ହେଇଛି କି ମାଉସୀ? କ'ଣ ହେଇଛି କ'ଣ? କ'ଣ ହେଇଛି କ'ଣ?
ସେ ଘରକୁ ଯିବ। ଘରକୁ ଯିବି, ରହିବିନି, ରହିବିନି। ସବୁଥିରେ କହୁଛି ମତେ ସାରା ଛାଡ଼ି ଆସ। ମୁଁ କହିଲି ନନା କହୁନୁ ନା, ସେ ନନା ଶୁଣୁନାହାନ୍ତି। ତୁ ଯା କହିବୁ।
ମାଉସୀ, କ'ଣ ହେଇଛି?
ସେ ଘରକୁ ଯିବ।
ପୁପି, କ'ଣ ହେଇଛି?
ମୁଁ ବି ଜାଣିନି।
ତୁ ଏ ଘର ମାଉସୀ, ସେ ଘର ପିଉସୀ ଆଉ।
ସେ ଯାଉ, ତା ଗୁଣ।
ବୋଉକୁ ଡାକିଲୁ, ବୋଉକୁ।
ତା ଗୁଣ ଜାଣିକିରି ବୋଉ କହେ ହେଲା ତାର ପ୍ରବଳ ଗୁଣ।
ବୋଉ। କ'ଣ ହେଇଛି?
ସିଏ ସେଇ ସବୁବେଳେ କହୁଛି ତ ଘରକୁ ଯିବାକୁ, ତ ସେ ସେଇଆ କହୁଛି, କଣ ଯିବୁ ଯଦି ଯା।
ବେଶୀ ରୋଲ କରୁଛି।
ତା କହୁଛି ତୁ ଯା, ଆଉ ଆସିବୁନି। କାଇଁ ଆସିବନି ସେ? କାଇଁ ଆସିବନି?
ଏ ମାଉସୀ କାନ୍ଦୁଛି।
ଆସିବନି କାଇଁ?
ମାଉସୀ, ମାଉସୀ କାନ୍ଦୁଛି।
ତାକୁ ତ ଏଥର ହବ ଆଉ ସେଇ ମାନୁ ପିଠ ଦିଟା ହବ।
ମାଉସୀ।
ମୁଁ ତାକୁ କହିଲି, ମୁଁ କହିଲି କାର୍ତ୍ତିକ ମାସ ଅଛି, ପଞ୍ଚୁକ ଅଛି, ଆଉ ରହିଥା, ମୁଜ ଫୁଜ ପକେଇବା। ନା, ମୁଁ ଘରକୁ ଯିବି। ଘରେ କ'ଣ ପୋତି ଦେଇକି ଆଇଛି, ଘରକୁ ଯିବି।
ଆଚ୍ଛା, ତାଙ୍କ ଘରେ ବୁଲିବାକୁ ଯିବନି?
ଏଇ ତାର ମାଉସୀ।
ସେ ଆସିକି ରହିଲାଣି ଏଠି କେତେ ଦିନ ହେଲା, ରହୁଛି ଯାଉଛି।
ଆଉ ସେ କଥାବାର୍ତ୍ତା କରିବନି।
ହେଇ, ମାଉସୀ ରାଗି ପଳେଇଲେ ରେ ଭାଇ।
ମାଉସୀ ରାଗି ପଳେଇ ଯାଉଛି।
ହେଇ ମାଉସୀ, ଏଇଠିକି ଆସ, ଏଇଠିକି ଆସ।
ତୁ ଆମ ଝିଅ ଆଲୋ।
ହେଇ ଚାଲ ଚାଲ, ଭିତରୁ ଚାଲ, ଭିତରକୁ ଆସ। ହେଇ, ଲୋକ ଦେଖିବେ, କହିବେ ଦି ଭଉଣୀ ଝଗଡ଼ା କରିଛନ୍ତି।
ନେଇକି ସୁରତ ଦେଲା, ଛାଡିକି ଆସିବ, ଯାଅ।
ଏ ଆସିଲା, ଝଗଡ଼ା କଲା।
ଆସିବନି।
ସେ ମୁହଁ ଘୋଡ଼େଇ ସାରିଲାଣି। ଝଗଡ଼ା କଲା, ମୁହଁ ଘୋଡ଼େଇ ଠିଆ ହେଲାଣି।
ହେଇ, ହେଇ।
କେତେ କହୁଛି ଝଗଡ଼ା କର। ନାଇଁ ମ, ଆମ ସେ ଝିଅ ଆମର ଆସିବ, ଆସିବନି କାହିଁକି ମ? ଆଉ ଆସିବ ନା, ଆମର ତ କଣ ହଉଛି?
ହେଇ ମାଉସୀ, ଚାଲ ଭିତରୁ ଚାଲ।
ଆମର ଆସିବ।
ପୁପି, ମାଉସୀ ବ୍ୟାଗଟା ନେଇଯା।
ମୁଁ ଯିବିନି ଆଉ, ତା ସହ କଥାବାର୍ତ୍ତା ନାହିଁ।
ଆଉ କାଇଁ ନାଇଁ କଥାବାର୍ତ୍ତା?
ଏ ମାନୁ, ଏ ସବୁ ନା ପକା କାମ କଲ। ପୁପି, କ'ଣ ହେଇ ସତ କଥା କଲ, ଝଗଡ଼ାର ଦୋଷ କିଏ କରିଛି?
ଏ ଭଗବାନ, ମୁଁ କିଛି ଜାଣିନି।
ତାକୁ କହୁଛି ଯେ ତୁ ରହିଯା ଆଉ 15 ଦିନ ଖଣ୍ଡେ, କାର୍ତ୍ତିକ ମାସରେ ପଞ୍ଚୁକ ସରିବ, ଯିବୁ। ନା ନାଇଁ, ଘରେ ତ ଗଲେ ବୋଉ ସାଙ୍ଗରେ କଳି କରୁଛି।
ତାମାନେ ସେ କଣ ପଳେଇଛି?
ହଁ।
ମାଉସୀ ଚାଲ, ମାଉସୀ ଚାଲ, ବୋଉ ନେଇଗଲୁ ମାଉସୀ ଭିତରକୁ।
ଆମ ମାଉସୀ ଯିବ ତାର।
ତାକୁ ଏଇଥିପାଇଁ ବୋଉ ଭଲ ପାଉନି। ସେଦିନ କହିଲି କୁଆଡ଼େ ପଳେଇଛି, ଯାଇଥାଉ।
ତୁ ଆମର ନେଇଯା ତାକୁ, ବୁଲି ବାଲିକିରି ସେ ତାର ହବ।
ଏଇଟା ମଜା। ମାଉସୀ ସତରେ କାନ୍ଦୁଥିଲ?
ପରଦିନ ଆଡକୁ ଆସିବ।
ଏ ହସିଲାଣି ମାଉସୀ, ଏଇ ହସିଲାଣି ତ। ଆଉ ଚାଲ ଭିତରୁ ଚାଲ। ତ ମାଉସୀ ରାଗି ଯାଇଛନ୍ତି ଆଜି, କ'ଣ ତାଙ୍କ ଭିତରେ ଟିକେ ହେଇଛି ଦୁଇ ଭଉଣୀ ଭିତରେ। ଧର ବେଗ, ଚାଲ ଚାଲ, ମୁଁ ନେଇ ଛାଡ଼ିକି ଆସିବି। ଆଉ ଚାଲ।
ନା, ତମେ ଆଉ ସମାଧାନ କରନି। ତମେ ଖାଲି ଏମିତି ଗୁନ୍ଦୁଳେଇ ଦଉଛ ବୋଲି ସବୁ ଅଟକି ଯାଉଛି।
ଚାଲ। ବାଡ଼େଇବା ନାନୀ କହୁଛ? ହଁ, ବାଡ଼େଇବା କ'ଣ ହବ?
ଆଚ୍ଛା, ମୁଁ ତ ରହିଥା, କାର୍ତ୍ତିକ ମାସ ଅଛି, ଘରକୁ ଯିବୁ। ସେ ଖାଲି କହୁଛି ମୁଁ ଘରକୁ ଯିବି।
ଘର ସେ ଯିବନି।
ଚାଲ। ହଉ ଚାଲ ଭିତରୁ।
ନ ଜାଣିକିରି ବହୁତ ଆନ ସବୁ।
ବୋଉ କହିଲା ତୁ କହିବୁ।
ହେଇ ଲୋ, କ'ଣ ଇଏ ସବୁ ବ୍ୟାଗ, ଚପଲ?
ବୋଉ କହିଲା ବୋଲି ସିଏ ତୁ କହିବୁ।
ଏ ଭଗବାନ!
ନାଇଁ ନାଇଁ, ଶୁଣୁ, ସିଏ ଯାଉ, ସେ ପହରଦିନ ଆଡ଼େ ସେ କହୁଛି। ମୁଁ କହିଲି, ହଁ, ମୁଁ ପରଦିନ ଘରକୁ ଆସିବି।
ମାଉସୀ ଆସିବ?
ହଁ, ସେ କଣ ପଳେଇଛି, ସେ ବି ପଳେଇଲା, ଆମକୁ ଭଲ ଲାଗୁନି। ସେ ପଳେଇଗଲା, ଭଲ ଲାଗୁନି। ଲାଗୁଛି କଣ? ଭଲ ଲାଗୁଛି, ଭଲ ଲାଗୁନି, ସେ ରହିଗଲାଣି।
ସତରେ ଏବେ ସାଙ୍ଗେ ସାଙ୍ଗେ ଯିବ ମାଉସୀ?
ହଁ, ଯିବ, ସେ ଯିବ, ସେ ତାର ବୁଲିକି
ହଁ, ଯିବ ତ ସାଙ୍ଗେ।
ସକାଳୁ ଆଉ ଉଠିକିରି ଆଉ କିଛି କରିନି, ଗାଧେଇ ପାଧେଇ ବସିଲାଣି।
ସେ ତାର ଅଛି କାମ ସାରିକି।
ସେ 12ଟା ବେଳେ ଗାଧଉଥିଲା, ଆଜି 8ଟା ବେଳକୁ।
ଖାଇଛି। ଖାଇଛି ମାଉସୀ, ଖାଇଛ ତ?
ହଁ, ମୁଁ
ଏ ମାଉସୀ ହସିଲେ, ମାର ତାଳି, ମାର ମାର ତାଳି, ଫୁପି ମାର, ଫୁପି ମାର ତାଳି।
ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି।
ମୁଁ ତରକାରୀ କରିଥିଲି।
ଖାଇଛ ଖାଇଛ? ହଁ ବାପ, ମାଉସୀ ଗୋରା ହେଇଯାଇଛି ରେ ଭାଇ। ଅତି ଅତି ବଦମାସି ଏଇଟା। ଭଉଣୀ।
ମୋର ଜିନିଷ ଲଗେଇ ଗୋରା ହେଇଛି।
ତୋର ଜିନିଷ।
ନା, ମାଉସୀ ଭାଇ, ତୁ ଧରୁନୁ କାହିଁକି?
ତୋ ଭଉଣୀ, ତୁ ବା କହୁଥିଲୁ ତୋ ଭଉଣୀ ଆଗ, ମୁଁ ପଛରେ ତାକୁ।
ଆଇଲା ତ ମାଛ ହେଇଗଲି।
ତୋ ଭଉଣୀ ନେ।
ଏଥର
ତୋ ମାଉସୀ।
ତୋର ଆଗ ଭଉଣୀ।
ନିଆ ନିଆ, ସେ ମୋ ଶାଳୀ ବେଗ ନିଆ।
ଆଚ୍ଛା, ହଉ ଦିଅ ମାଉସୀ, ଦିଅ ଆଉ।
ଏପରେ ଦେଇକି।
ତ ମାଉସୀ ଆଜି ତାଙ୍କ ଘରକୁ ବାହାରିଛନ୍ତି ଯିବା ପାଇଁ। ତ ଠିଆ ହୁଅ, ଗୋଟେ ଏମିତି ତରତର ହେଲେ ଗୋଟେ କ'ଣ ଭଲ ଲାଗିବ?
ଛାଡ଼, ପଳାଏ।
ନାଇଁ, ଯିବ, ରୁହ, ମୁଁ ନେଇକି ଯିବି।
ରହିବାକୁ ମୋର ଇଚ୍ଛା ନାହିଁ।
ହେଇ, ଝିଅ ପିଲା ଆମର ଏଠି ଜବରଦସ୍ତିଆ ନେଇ ପଳେଇ ବିକି।
ମୁଁ ଚାଲି ଚାଲି ପଳେଇବି।
ରୁହ ଟିକେ, ଗୋଟେ ଏମିତି କାଇଁ ହଉଛ? ଇଆଡ଼କୁ ତ ମାଉସୀକି ଆଜି ନେଇଯିବା, ତାଙ୍କ ଘରେ ଛାଡ଼ି ଦେଇକି ଆସିବା।
ମୁଁ ଚାଲି ଚାଲି ପଳେଇବି, ଛାଡ଼ ମତେ।
ତ ମୁଁ ଯାଉଛି ତାରପୁର ଯିବି। ଯଦି ତାରପୁର ପାଖରେ ଗାଡ଼ିର ସୁବିଧା ଥିବ, ମାଉସୀଙ୍କ ଗାଡ଼ିରେ ବସିବି, ସେ ପଞ୍ଚପୁର ଯିବେ। ଆଉ ଯଦି ସୁବିଧା ନହେଲା ତ ଶ୍ୱଶୁର ଘର ଯାଏଁ ଯିବାକୁ ମୋତେ ପଡ଼ିବ। ତ ସେଥିପାଇଁ ମୁଁ ଆଜି ଗୋଟେ ନାଲିଆ ବାନିୟନ, ଏଇଟା ଶ୍ୱଶୁର ଘର ମୋ ଶାଶୁ ଦେଇଥିଲେ ଅଷ୍ଟମୀରେ, ଆଉ ଏ କଳା ପେଣ୍ଟ। ଆଜି ଯିବି, ଗୋଟେ ଜିନ୍ ପ୍ୟାଣ୍ଟ ଆଣିବି। ମୁଁ ଶାଶୁଙ୍କ ଠାରୁ ଗୋଟେ ଜିନ୍ ପ୍ୟାଣ୍ଟ ଆଣିବି, ମୁଁ ପିନ୍ଧିବି।
ଶାଶୁ ତ କହିଥାନ୍ତେ କ୍ୟାମେରା ହେଲେ ଅନ ଅଛି, ଯୋଉ ପିନ୍ଧୁନି ଯୋଉ ସେଇଥିରୁ କଣ ପେଟ ବନେଇଦବ।
ମୁଁ ବଡ଼ ଜୋଇଁ ମାନେ ଏଇ ମୁଁ ମାଉସୀ ହସିଲା। ଇରେ ମାଉସୀ ହସିଛି ଏତେବେଳେ। ଇରେ ହେଇରେ, ମାଉସୀ ହସିଲା। ଆଉ ତାହେଲେ ଆଜି ସେ ତାଙ୍କ ମମିକି କହିଲେ ଆଜି ଭାଇନାକୁ ଗୋଟେ ପିନ୍ଧେଇଲେ ଜିନ୍ ପ୍ୟାଣ୍ଟ ଆଜି। ଆଉ
ମମି ମମିର ମମିର ମୋ ଉପରେ ଲୋଭ ଅଛି।
ନାଇଁ, ସତରେ ଆସିବ। ରୁହ, ରୁହ। ଉପରକୁ ଆସ, ଉପରକୁ ଆସ। ନା, ନାଇଁ, ତମେ ପୁଣି ଆସିବ କୋଉଦିନ କହିଲ?
ଠୁକୁଲି ପକା, ଠୁକୁଲି ପକା।
ମୁଁ ଆସିବିନି।
ନାଇଁ, ଗୋଟା କୋଉଦିନ ଗୋଟେ ଆସିବ।
ନା, ଆସୁ।
ନା, ମୋ ଥରେ ପୁଣି କଜା କରୁଛ।
ଆଉ କଣ?
ନାଇଁ, ସତରେ ତାରପୁର ବସେଇବି ନା ନେଇକି ଛାଡ଼ିବି?
ଛାଡ଼ିଦବ।
ଜଗତସିଂହପୁର। 300 ଟଙ୍କା।
ବସରେ ବସେଇ ଦିଅ।
300 ଟଙ୍କା ତେଲ ପଡ଼ିବ ମାଉସୀ। ଯୋଉ ଅବସ୍ଥାରେ ନନା ଅଛି।
ମୁଁ ସେଇଟା କହୁଛି। ବସରେ ବସେଇ ଦିଅ।
ହଉ, ଠିକ ଅଛି, ଆଉ ଗୋଟିଏ ବୋଲି ଶାଳୀ।
ସାଲେ ଗୋଟେ ରାସ୍ତା ପଳେଇବ ଚାଲି ଚାଲି।
ନାଇଁ ନାଇଁ, ସେ ରାଗି ଯାଇଛି ମାନେ ଆଉ ଚାଲି ଚାଲି ତାକୁ ଆଉ ଛାଡ଼ିବୁନି, ପୁରା ନେଇ ପୁରା ଡାଇରେକ୍ଟ ଛାଡ଼ିକି
ଆଗରୁ ଆଗରୁ ଲୋକ
ଜାଗା ମୁଣ୍ଡରେ ଯିମା ଦେବି।
ତା ମମି ପାଖରେ।
ଆଗରୁ ଲୋକ କଟକ ଯାଉଥିଲେ ଚାଲି ଚାଲି।
ତା ମମି
ମୋ ବୋଉକୁ ମାନିବାକୁ ପଡିବ।
ତା ମମି ପାଖରେ।
ଆଉ ଏ ଦି ଭଉଣୀଙ୍କର କଣ ପୁଣି ପ୍ୟାର ହେଇଗଲା?
ଛୁଇଁ ଶାଗ।
ଛୁଇଁ ଶାଗ।
ନାଇଁ ନାଇଁ।
ସେ ଭାଇ ଭଉଣୀ ସମ୍ପର୍କରେ ସେଇଆ ବା, ସାଙ୍ଗେ ସାଙ୍ଗେ ଝଗଡା ହେଇଥିବ, ତାପରେ ମନ ତ
ନାଇଁ, ଆକ୍ଚୁଆଲି ଦୁନିଆ ଭିତରେ ବଡ ସମ୍ପର୍କ ହେଲା ମା ବାପା, ଏ ମା ପିଲା, ପିଲାମାନଙ୍କର ମା ସାଙ୍ଗରେ ସବୁ ତା ପାଇଁ
କାଇଁ ଘରେ କଣ ଘରେ
ତାଙ୍କ ବେଗ ରହିଯାଇଛି।
ସମ୍ପର୍କ ନାହିଁ। ଭାଇ ଭଉଣୀଙ୍କ ସମ୍ପର୍କ
ବଡ ଭଉଣୀ ବା ସେକେଣ୍ଡ ମଦର।
ଆଁ?
ମାନେ ମା ପରେ ଯଦି କିଏ ସବୁଠୁ ଅତି ଯତ୍ନରେ ବଢାଏ, ସେ ହଉଛି ବଡ ଭଉଣୀ।
ଶୁଣୁନ, ଆମ
ଇଏ ଛୋଟବେଳେ ମରାମରି କରେ, ସତ କଥା ମାଉସୀ କହିବ।
ପାଠ ପଢୁଥିଲି ମୁଁ।
ତ ମାଉସୀ ଆଜି ଆପଣମାନଙ୍କ ଆଗରେ, କ୍ୟାମେରା ଆଗରେ ସବୁ ସତ କଥା କହିବେ। ଛୋଟବେଳେ ମାନୁଙ୍କ ଠାରୁ କେତେ ମାଡ଼ ଖାଇଛନ୍ତି, କଣ କଣ ପାଇଁ ସେ ମାଡ଼ ଖାଇଛନ୍ତି କୁହ।
ମୁଁ କହୁଛି, ଥରେ ମୁଁ ଛୋଟଟା ହେଇଥିଲି, ତା ସାଙ୍ଗେ ଯାଇଥିଲି ତା ସାଙ୍ଗ ଘରକୁ। ସେଠି କଣ ହେଇଛି ନା, ସେ ଆମ ଗାଁରେ ଗୋଟେ ଦୋକାନ ଥିଲା, ସେଠୁ ଗୋଟେ 5 ଟଙ୍କିଆ ବିସ୍କୁଟ କିଣିକି ନେଲୁ। ହେଲା କି, ମାନେ ସେତେବେଳେ 5 ଟଙ୍କା ମାନେ ଏବେ 50 ଟଙ୍କା ସମାନ।
ବୋଉ, ଏଇଠିକି ଆସ, ଶୁଣ ଜିନିଷଟା।
ତାପରେ ସେଠୁ ଗଲୁ, ଗଲା ପରେ ତାଙ୍କ ଘର ଆମ ଘରଠାରୁ 2 କିଲୋମିଟର ବାଟ ଥିଲା। ତାପରେ ସେଠି ଯାଇ ପହଞ୍ଚିଲା ବେଳକୁ ସେ ସେଠୁ ତା ସାଙ୍ଗ ଘରକୁ ଗଲା। ତା ସାଙ୍ଗ ସେଠୁ ଡାକିକି ଆଣି ଖଟ ଉପରେ ବସେଇଲା। ସେ ବିସ୍କୁଟଟାକୁ ଖୋଲି ଗୋଟେ ପ୍ଲେଟରେ ଥୋଇଦେଲା। ତାପରେ ସେଠୁ ସିଏ ତାଙ୍କର ସାଦି ସାଙ୍ଗ ଯାକ ଗପିଲେ। ମୁଁ ଏକୁଟିଆ ବସି ବସି କଣ କରିବି, ମତେ ବୋରିଂ ଲାଗିଲା। ମୁଁ ଖାଉ ଖାଉ ସବୁ ବିସ୍କୁଟ ଖାଇଦେଲି। ଯଦି ଖାଇଦେଲି, ମୋ ଭଉଣୀ ସେଠି ଖରାପ ଲାଗିଲା, କାହିଁକି ନା ଯାହା ତାକୁ ଖରାପ ଲାଗି ମତେ ଖାଇନି ବିସ୍କୁଟଟା, ଜଲ୍ଦି ଜଲ୍ଦି କାହିଁ ଖାଇଦେଲା। ସେ ସେଇଠୁ ମତେ ସେଠି ଗୋଟେ ମାଇଲା। ତା ସାଙ୍ଗ ସେଠୁ ଆସି ବୁଝେଇଲା କି ଛୋଟ ଛୁଆଟା, ସେ ଜାଣିପାରୁନି, ଖାଇଦେଲା।
ନାଇଁ, ଗୋଟେ ଜିନିଷ, 5 ଟଙ୍କାର ବିସ୍କୁଟ କିଣି ସେ ସାଙ୍ଗ ଘରୁ ନେଇଛି ସିଏ।
ଏତି ବଡ ଏଇ ବ୍ୟାଗ ଭଳିଆ ଥିଲା।
ହଁ, ସେତେବେଳେ 50 ଟଙ୍କା ଭଳିଆ, ମାନେ ଏବେ 50 ଟଙ୍କା ନୁହେଁ, 5 ଟଙ୍କା ସେଇଆ। ମାନେ ମୁଁ କହୁଛି ବୋଧେ ମୁଁ ପଢୁଥିଲି ପ୍ରଥମ କି ଦ୍ୱିତୀୟରେ, ସେ ପଢୁଥିଲା ସପ୍ତମରେ।
ସପ୍ତମରେ ଆଉ ମୋ କେତେ?
ହେଲା କି? ସପ୍ତମରେ ପଢୁଥିଲା। ତାପରେ ସେଇଠୁ ସୁନା ମାଇଲା।
ସେଇଠୁ ବାଡ଼େଇଲା।
ତାପରେ ସେଇଠୁ ସେଇଦିନ ଠାରୁ ମୋର ମନେ ରହିଗଲା, ମୁଁ +2 ସେକେଣ୍ଡ ଇୟର ପଢିବା ଯାଏ କାହା ଘରୁ ଗୋଟାଏ ଜିନିଷ ଖାଏନି। ମୋର ମନେ ପଡ଼ିଯାଏ ସେଇ ମାଡ଼ଟା କଥା, ବାଜିଦେଲା ଉପରେ ପଡ଼ି ମୁଁ ଆଉ ଖାଏନି। ତାପରେ ଯେତେବେଳେ ଲୋକ ବାରିଲେ, କହିଲେ ଏମିତି ଖାଉନୁ କଣ, ଲୋକ ଭାବିବେ ବୋଧେ ଏମିତି ବଡ଼ଲୋକିଆ ଦେଖଉଛି, ଫୁଟାଣି ଦେଖଉଛି, ହେଲା କି। ତାପରେ ସେଠୁ ଧୀରେ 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 ଖାଇଲି ଫର୍ମାଲିଟି ପାଇଁ।
ତ ଠିକ ଅଛି ସାଙ୍ଗମାନେ, ତ ମାଉସୀ ତାଙ୍କର ମନର କଥା କହିଲେ ଗୋଟିଏ, କୋଉ ଦିନ ତାଙ୍କ ନାନୀଙ୍କ ଠାରୁ ସେ ମାଡ଼ ଖାଇଥିଲେ।
ବାଇ ବାଇ।
ବୁଲେଟ କିଣିଦବା।
ଆଉ ହଉ ଯାଅ।
ମାଉସୀ ପୁଣି ବୁଲେଟରେ ବସନି।
ବାଏ। ବିଦାୟ। ହଁ।
ଆଉ ଗୋଟେ ମାଉସୀ ଆସିବନି ଯା ଜଣା ପଡ଼ିଲା।
ମୋର ତ ମାଉସୀ।
ଚାଲ ଚାଲ।
କଣ ଏତେ ଲେଟ୍ କଲା ଆସିବା ପାଇଁ?
ଲେଟ୍ କଣ, ଟୋଟାଲି ଆସିବା କଥା ନୁହଁ ତ।
କଣ ବ୍ୟାଗ ଫୁଲ?
ରହିଯାଉ ବୋଲି।
କଣ ତୁମ ଶାଶୁ ବ୍ୟାଗ ଫୁଲ କରିକି ଦେଇ ଦେଇଛି?
ଆସ ଦେଖିବା। ତୁମ ଶାଶୁ ମାନେ ସେ କଣ ତାହେଲେ ତୁମର ସେ କଣ?
ମୋର ତ ବୋଉ।
ମତେ ଦେଇଛନ୍ତି କଣ, ଏଇଟା ସଜନା ଶାଗ ଦେଇଛନ୍ତି, ପୁରା କଷି ସଜନା ଶାଗ। ଏଇଟା ଦେଇଛନ୍ତି ରୁମରେ ହେଲମେଟଟା ଓହ୍ଲାଇ ମୁଣ୍ଡ କୁଣ୍ଡେଇ ହେଲାଣି।
କୁଣ୍ଡେଇ ହେଲାଣି।
150 କିଲୋମିଟର ରନିଂ ହେଇଗଲା ପୁରା।
ଉକୁଣି ହେଇଦବ।
କଣରେ ମାଉସୀ ମୁଣ୍ଡ ଲଗେଇକି ବସିଥିଲା ଏମିତି ମୁଣ୍ଡ ମୁଣ୍ଡ।
ହଁ, ମୁଁ ତ କହିଥିଲି ଉକୁଣି ଦେଇଦେଉଛି ନାନାଙ୍କୁ।
ଆଁ?
ମୁଁ କହିଥିଲି।
ସତ ନା କଣ?
ହଁ।
ଏଇଟା ତ ମୁଁ ଏ ପୋଇର ପତ୍ର ନାହିଁ।
ଶାଶୁ ପୋଇ ଦେଇ ଦେଇଛି, ପତ୍ର ଦେଇନି।
ହଁ, ପୋଇ ମାନେ ମୋ ମନ ଖୁସି ହେଲା ଭଳିଆ ପୋଇଟି।
ହେଲେ ବୋର ଏତେ ଆଣିଛ, ମୁଁ ଜାଣିଥିଲି ସେ ଗଛର ମୂଳଟାକୁ ତୁମେ ନିପାତ କରିବା ଯାକେ ଲାଗିବ।
ତିନି।
ବାପା, କଇଁଛ।
ଏଇ ଫୁଲ ଯୋଉ ଇଏ ହେଲାଣି, କଣ କହିଲୁ ଏଇଟା?
ଫୁଲ।
ବାପା, କଇଁଛ।
ଏଇଟା ହେଲା ଓଲୁଅ ଆଉ ଅମୃତଭଣ୍ଡା ଦେଇଛନ୍ତି।
କାହା ଗଛରେ? ଆମରି ଗଛରେ ହେଇଥିଲା।
ତୁମ ସେ ଘର ପଛପଟେ ଗୋଟେ ଗଛ ହେଇଛି। ଏତିକ ଜିନିଷ ଦେଇଛନ୍ତି। ଅମୃତଭଣ୍ଡା ବେଶୀ ଅବଶ୍ୟ ମୁଁ ଅଳ୍ପ ଚାରିଟା ଆଣିଛି, ଏଇଟା ପାଚିଯିବ।
ପାଚିଗଲେ ଖାଇଦବ। ଆଉ କ'ଣ ଆଣିଛ?
ଏତିକି ହେଲା ଜିନିଷ। ତ ସାଙ୍ଗମାନେ, ଏ ଜିନିଷର ନାଁ କ'ଣ ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଟିକେ। ଯଦି ବି ଏଇଟା କଇଁଚ ଭଳିଆ ଦେଖାଯାଉଛି କେମିତି, ଏଇଟା ଓଲୁଅ କୁହନ୍ତି। ମୁଁ ଆଗରୁ ଆପଣମାନଙ୍କୁ କହିଦେଲି। ତ ଯଦି ଆପଣମାନେ ଆଉ ଖାଇଛନ୍ତି ତ ନିଶ୍ଚୟ କମେଣ୍ଟ କରିବେ।
ଏବେ ଏବେ ଆସୁଛି ଆନ୍ଧ୍ରା ଅଲୁଆ, ଟୋଟାଲି କୁଣ୍ଡେଇ ହଉନି।
ଏ ଜିନିଷଟା କୁଆଡ଼େ ଖଟା ଦିଆ ହେଇ ହୁଏ। ନାଇଁ, ଏଇଟା ଆନ୍ଧ୍ରା ନୁହେଁ, ଏଇଟା ଦେଶୀ। ଏଇଟା ସିଝା ହବ, ଗଳା ହବ, ଖଟା ଦିଆ ହେଇକି ହୁଏ, ଚକଟା ହୁଏ, ଗୋଟେ ଭଲ ଲାଗେ। ମୁଁ ତ ଖାଇନି, ପୁରେଇ ଦେଲେ ମୁଁ ନେଇ ଆସିଲି। ଆଉ ଏ ପୋଇ ଆମର ଯେତିକି ଆସିବ, ଆମର ଦୁଇଟା ଟାଇମ୍ ହବ। ଦେଖନ୍ତୁ, ଖଣ୍ଡେ।
ବେଶ, ହଁ, ଏତେ କାଇଁ ଆଣୁଥିଲ?
ଦୁଇ ଖଣ୍ଡ।
ଆଉ ତୁମେ ହାତରେ ଆଣିଛ ନା କାଟିକି କିଏ ଦେଇଛି?
ମୁଁ କାଟିଛି, ମତେ କହିଲେ କାଟିଦିଅ। ଆଉ ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ।
ପୋଇ ମୂଳ ଉପରେ ହେଇଯାଇଛି।
ହଁ।
ଏଇ, ବୋଉ, ଏ ପତ୍ର ଗୁରା, ପୋଇ ପତ୍ର ଗୁରା ରଖ।
ଭଲ।
କାକରେ ଥୁଆ ହବ।
ନେ, ପତ୍ର ଫତ୍ର ସହ ସବୁ ନେଇଯା, ଆଜି ଖାଇବେ କାହିଁକିନା
ପୋଇ ମୂଳ ବି ନଥିବ। ତୁ ତିନିଥର ତାଙ୍କ ଘରକୁ ଗଲା ବେଳକୁ ପୋଇ ମୂଳ ବି
ଶାଶୁଘର ପୋଇ ଖାଇଦେଲେ ଜୋଇଁ।
ଶ୍ୱଶୁର ଘର।
ଏଇଟା ପୁପି ଚାର୍ଜ ବସାଅ।
ତମ ଚାର୍ଜ ସାରିକି ଆଉଛ ସବୁ?
ଏଇଟା ଟୋଟାଲି ଚାର୍ଜ ନଥିଲା ମୁଁ ଘରୁ ନେଲା ବେଳେ ନାଇଁ।
କେତେ ଅଛି?
2%।
ତୁମେ ତ ଖେଜିକି ସାରି ଦେଇଛ।
ତ ରାତିରେ ବାଛିକି ରଖିଦବ ସବୁ।
ନା, ଝଡ଼ିଯିବ।
ତ ସମୁଦୁଣୀ ପଠେଇଛନ୍ତି ଶାଗ, ସଜନା ଶାଗ ଖାଇବେ ସଜିନି।
ମୁଁ ଆଉ କଣ କାଲି ଖାଇବି?
ଓ, କାଲି ଏକାଦଶୀ ନା?
ତ କାଲି ଏକାଦଶୀ ଆଉ।
ଆ ତାହେଲେ ମୋ ଶାଶୁ ତତେ ଠକିଦେଲେ। ଆଉ ତ ମାଉସୀ ଥିବ ଶାଗ ତୋଳିଛନ୍ତି ଗଛରେ ଚଢ଼ି, କୋଠା ଉପରେ ଚଢ଼ି, ତାଙ୍କ ଘର ଉପରେ ଚଢ଼ିକି ଗଛରୁ ତୋଳିଛନ୍ତି। ତ ରାତି ଆସି ପାଖାପାଖି 10ଟା ବାଜିବା ପାଇଁ 15 ମିନିଟ୍, ମୁଁ ଆସି ଏବେ ଘରେ ପହଞ୍ଚିଲି। ପୁପି, ତ ଏପଟେ ଦେଖିବା ମାନୁ କ'ଣ କରୁଛନ୍ତି। ଏଇ ଭାଇ, ଝୁଡ଼ଙ୍ଗ ଭଜା ହବ। ଆମ ମାଉସୀ କେତେ ଝୁଡ଼ଙ୍ଗ ଦେଇଛନ୍ତି ଦେଖନ୍ତୁ, ପୁରା ଖାଇକିରି ଆମର ଆହୁରି ବଞ୍ଚିବ।
ଗଛ ଯେତିକି ସେତିକି ଦବ ନା, ଆଉ କୋଉଠୁ ଆଣିକି ଦବ? ତୁମର ଯୋଉ କଥା ହବନି ଆଉ।
ତେଲ ଅଧିକା ଏତେ ପକଉଛ, ସେତିକି ଭଜା ହବ। ଏତେ ତେଲ ପକଉଛ, ଭଲ ଲାଗିବ ନା? ଅଧିକା ତେଲ ହେଲେ ଭଲ ଲାଗିବ, ସତ ଯୋଉଟା ସତ।
ତୁମେ ଜମା ତେଲ ଖାଅନି ହେଲା।